ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଉ କାଲି ରାତିରେ ଆକ୍ଚୁଆଲି ନିଦ ହେଉନଥିଲା, ମୋତେ ତ ହେଉନଥିଲା, ତମକୁ? ନୂଆ ଜାଗା ନା, ଅଲଗା ଅଲଗା ପ୍ରକାର ଲାଗୁଛି, ତ ସେଥିପାଇଁ ନିଦ ବି ହେଉନଥିଲା। ତ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ପୁରା ରେଡ଼ି। ତ ବର୍ତ୍ତମାନ ଏବେ ସବୁ ଜିନିଷପତ୍ର ଯାହା ବି ଆଣିଥିଲୁ ସଜାଡ଼ା ସଜାଡ଼ି ହେବ, କାହିଁକିନା କାଲିଠୁ ମାନେ ରୋଷେଇ ହେଇନି। ଜିନିଷ ସବୁ ଆସିଯାଇଛି, ଆପଣମାନେ ବୋଧେ ବ୍ଲଗ୍ରେ ଦେଖିଥିବେ। ଯଦି ଦେଖିନାହାନ୍ତି, ପୁରୁଣା ବ୍ଲଗ୍ ଯାଇ ଚେକ୍ କରନ୍ତୁ, ନହେଲେ ଆଜିର ବ୍ଲଗ୍ରେ ହିଁ ସବୁ କିଛି ଯାହା ବି ବାକିଟା ଅଛି ଦେଖେଇଦେବୁ। ତ ବର୍ତ୍ତମାନ ଏଇପଟରେ ଦେଖନ୍ତୁ, କେତେ ସାରା ଜିନିଷ ଅଛି ଥୁଆ ହେଇକି, କିନ୍ତୁ ଏ ଯେ ନା ରୋଷେଇ ଘରେ ସଜଡ଼ା ହେଇଛି ନା କେଉଁଠି ସଜଡ଼ା ହେଇଛି, ବାସ୍ ଖାଲି କି କିଣା ହେଇକି ରଖା ହେଇଛି। କାଲି ପୁରା ରାତିରେ କ'ଣ ଥକି ଯାଇଥିଲୁ, ତାପରେ ଆସିକି ସିଧା ସେ ଯେଉଁ ଖାଇ ଦେଇକି ରେଷ୍ଟ ନେଇଥିଲୁ। ଆଉ ରୋଷେଇ ଘରେ ଏପଟରେ ଦେଖନ୍ତୁ, ରୋଷେଇ ଘରେ ବି କିଛି ସଜଡ଼ା ହେଇନି, ବାସନ କିଛିଟା ଏଇଠି ଅଛି। ଏଇଟା କାଲି ଗୋଟେ ଷ୍ଟାଣ୍ଡ ଏଇଟା ଆଣିଥିଲୁ, ପରିବା ଷ୍ଟାଣ୍ଡ, ଏଇଟା ବି ଏଇଠି ଅଛି। ଏପଟେ ସବୁ ଡବା ଫବା ରଖିବା। ତ ବର୍ତ୍ତମାନ ଏବେ ସବୁ ଫିଟିଙ୍ଗ ଫାଟିଙ୍ଗ କରିବା ଆଉ ଶୁଭାରମ୍ଭ କରିବା ରୋଷେଇର, ନା କ'ଣ? ଦେଖିବା କ'ଣ ଯାହା ହେଇପାରୁଛି। ଆହୁରି ବହୁତ ସାରା ଜିନିଷ ଆସିନି। କ'ଣ କହିଲେ, ମାନେ ଏକାଥରକରେ ତ ସବୁ ଜିନିଷ ଆଉ କିଣି ହେବନି, ଆଉ ଗୋଟେ ଗୋଟେ କରିକି କିଣିବାକୁ ପଡ଼ୁଛି। ଆଉ ଯେତିକି ଜିନିଷ ଅଛି ସେତିକି ଜିନିଷରେ କ'ଣଟା ଗୋଟେ ରୋଷେଇ କରିକି ସକାଳୁ ଖାଇଦେବା। କାହିଁକି ମାର୍କେଟରେ ପୁଣି ଯାଇ କିଣିକି ଖାଇବା, ପଇସା ଖର୍ଚ୍ଚ ହେବ 100 ଟଙ୍କା, ତମ 50, ମୋର 50, 100, ସେଥିରେ ପୁଣି ପେଟ ପୁରିବନି। ତ ବର୍ତ୍ତମାନ ଚାଲ ଫିଟିଂ କରିବା ସବୁ କିଛି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସବୁ କିଛି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇଗଲାଣି, ଆପଣମାନେ ଦେଖିବେ ଆଉ। ଓକେ, ଆମେ ଆସିବାର ପୂର୍ବ ଦିନ ସଣ୍ଡେ ଥିଲା, ତ ମାଆଙ୍କର ଡ୍ୟୁଟି ସେଦିନ ଅଫ୍ ଥିଲା। ତ ଇପ୍ସିତା କହିଥିଲେ, ମା ମୁଁ ଯିବି ଆଉ କିଛିଟା ଜିନିଷ କିଣି ଦେଇଥିବ ଆଗୁଆ, ନହେଲେ ମୋତେ ସବୁ କିଣିବାକୁ ପଡ଼ିବ, ଏକାଥରେ ହଇରାଣ ହେବେ। ତ ସେଥିପାଇଁ ମାଆଙ୍କର ଛୁଟି ଥିଲା ଯେହେତୁ ସେଦିନ ସବୁ ଏତିକି ଜିନିଷ କିଣିକି ରଖିଥିଲେ, ନହେଲେ ତାଙ୍କର ଡ୍ୟୁଟି ଟାଇମ୍। ତ ବର୍ତ୍ତମାନ ସେ ସକାଳୁ ଡ୍ୟୁଟିକି ଯାଇସାରିଲେଣି। କାଲି ତାଙ୍କୁ ଇପ୍ସିତା ହଇରାଣ ମଧ୍ୟ କରିଛନ୍ତି, ସବୁବେଳେ ନେଇକି ଏଠିକି ଆସିଯିବା, ସେଠିକି ଆସିଯିବା, କାହିଁକିନା ଆକ୍ଚୁଆଲି ଦୋକାନ ବଜାର ବିଷୟରେ ଆମେ କିଛି ଜାଣିନୁ ନା, ତ ସେଥିପାଇଁ ତାଙ୍କୁ ନେଇକି ଯାଉ, ସେ ଟିକେ ହଇରାଣ ବି ହେଲେ କାଲି।
ଏସବୁ ରାସନ ଜିନିଷ, ଲଙ୍କାଗୁଣ୍ଡ, ମଟର, ଛାଣି ଖାଇବା ପାଇଁ ପାମ୍ପଡ଼, ମସଲା ସବୁ ହାଟରୁ ନେଇ ଆସିଛି। ହାଟରେ ସବୁ ଖୋଲା ମିଳେନି କି?
ହଁ, ସେଥିପାଇଁ କାଲି ମାର୍କେଟରୁ ଆଣିଲୁନି ନା? ଓକେ।
ଆଉ ଏସବୁ ଥାଳି, ତାଟିଆ, ପ୍ଲେଟ୍, ଟ୍ରେ।
ଥାଳି କେତେଟା ଅଛି? ଥାଳି କେତେ? ମୁଁ ନିଜେ ବି ଦେଖିନି କ'ଣ କ'ଣ ସବୁ ଏସବୁ ଅଛି।
ତାୱା, ଗୋଟେ କଢ଼ାଟେ।
ଏଇଟା ତାୱା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 99, ମାନେ 100 ଟଙ୍କାରେ କେତେ ବଢ଼ିଆ ଏଇଟା, ମାନେ ସେଠି ମିଳୁଛି। କିନ୍ତୁ ସାଲେପୁରରୁ ଆପଣ ତାର ଫାଇଦା ଉଠେଇ ପାରିବେ। ସେ ଯେ 99 ଅଫର୍ ଚାଲିଛି ଏବେ, ଯାଇକି ସବୁ କିଣିପାରିବେ।
ଆଉ ଏଇ କଢ଼ାଟା।
ଏ କଢ଼ାଟା ବି ଦେଇଛନ୍ତି, ଭଲ ଅଛି, ଭଲ ଅଛି। ଓକେ, ଆଉ ଏଗୁଡ଼ା ସବୁ ସେଇଠୁ ଆଣିଥିଲେ? ଏଗୁଡ଼ା ସବୁ ପ୍ଲେଟ୍ କିଛିଟା ଅଛି, ଫାଇବର ପ୍ଲେଟ୍।
ରୁଟି ଫୁଟି ଖାଇ ପାରିବି।
ରୁଟି ଖାଇବୁ। ତାଟିଆ, ଗ୍ଲାସ୍ ଗୋଟେ ଅଛି। ଆଚ୍ଛା, ଏଥିରେ ଭଜା ଫଜା ଖାଇବେ, ଏଇଟା ତରକାରୀ ଖାଇବେ। ଇଏ କ'ଣ?
ସଉଦା, ପିଆଜ,
ପିଆଜ, ରସୁଣ, ଅଦା।
ଏଠି ଆଳୁ ରଖିଦେଇଥିଲେ।
ଆଳୁ ଅଛି ଆ ଭିତରେ। ଏଇଟା ହେଉଛି ପରିବା ଷ୍ଟାଣ୍ଡ। ଓକେ, ତ ବର୍ତ୍ତମାନ ଏତିକି କିଛିଟା ଜିନିଷ ଅଛି। ଆଉ ଏଇଟା ତ ଆମର ବେସିନି, ଏଇଠି ଡଷ୍ଟବିନ୍ ଗୋଟେ ଆସିଥିଲା, ଏଇଠି ଅଛି। ଆଉ ଏଇଟା ଖୋଲି ଦେଇଛୁ କ'ଣ ପାଇଁ?
ଲାଇଟ୍ ଆସିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଗ୍ୟାସ୍ ଲଗେଇବା କାମରେ ଲାଗି ପଡ଼ିଛନ୍ତି। ତ କାଲିଠୁ ତ ଆମେ ଆସିକି ଥକିକି ଶୋଇପଡ଼ିଥିଲୁ, ରାତିରେ ତ ଖାଇ ଦେଇଥିଲୁ କିଣିକି, ଆଉ ଆମେ କିଛି ଲଗେଇ ନଥିଲୁ। ଏବେ ସକାଳୁ ଗାଧେଇ ପାଧେଇକି ଏବେ ସେ ଗ୍ୟାସ୍କୁ ସେଟ୍ କରିବା।
ଆପଣମାନେ ଦେଖି ହିଁ ନଥିଲେ କିଣା ହେଇଛି ବୋଲି। ସେଟା ବହୁତ ତରତରିରେ କିଣା ହେଇଥିଲା।
ସେତେବେଳେ ଆମେ ଭିଡ଼ିଓ ବି କରିପାରିନଥିଲୁ, ଦେଖିପାରୁନାହାନ୍ତି।
ଦୋକାନରେ ଆକ୍ଚୁଆଲି ଭାବୁଥିଲୁ ସେଇ ଛୋଟ ଗ୍ୟାସଟା କିଣିବୁ ବୋଲି, ତ ସେଇ ଛୋଟ ଗ୍ୟାସଟା ହିଁ 3000, ତା ଅପେକ୍ଷା ବଡ଼ଟା କାହିଁକି ନ କିଣିବୁ? ତ ସେଇଟା ଭାବିକି ବଡ଼ଟା ନେଇ ଆସିଲେ।
ଏକାଥରେ ହେଇଯିବ, ଆଉ କିଣିବାକୁ ପଡ଼ିବନି ପଛରେ ଆଉ।
ସେଟା ପୁଣି 3500 ଛୋଟଟା, ସେଇପାଇଁ ଚୁଲା ସହ ବଡ଼ଟା ନେଇ ଆସିଲୁ।
ଥଣ୍ଡା ହେଇଯାଇଛି ନୂଆ ଜାଗାରେ ଗାଧେଇକି।
ଓପନିଂ ହେଉଛି, ଏଇଟା ହେଉଛି ତାର ଚୁଲା।
ନେଇ ଆସ ଏକାଥରେ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲାର ଓପନିଂ ଟାଇମ୍ ଆସିଲା। ମୁଁ କାଟି ଦେଇକି ପଳେଇ ଆସିଲି। ମୁଁ କହିଲି ଓପନିଂ କରିବି ସିଧା। ଆଉ ତାଙ୍କୁ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ ଚୁଲାଟା କେମିତି ଅଛି, ଟାଣଟାଣା। ତ ଏଇଟା ଆଣିବାର ଚଏସ୍ଟା ଥିଲା ଇପ୍ସିତାଙ୍କର।
ତ ଭାଇ, ମୁଁ ତ ଏସବୁ ବିଷୟରେ କିଛି ଜାଣିନି। ତ ଇପ୍ସିତା କହିଲେ ଏଇଟା ନେବା, ଏଇଟା ଭଲ ଦେଖାଯାଉଛି। ମୋତେ ବି ଭଲ ଦେଖାହେଲା। ତ ଫାଇନାଲି ଡିସାଇଡ଼୍ ହେଲା ଏଇଟା ନେବୁ ବୋଲି। ତ ଏଇଟା ନେଇ ଆସିଥିଲୁ କାଲି। କାଲି ରାତିରେ ଆଣିଥିଲୁ, ଆଉ ମାନେ ବ୍ଲଗ୍ କରିବି ବୋଲି ସେଠି ଆଉ ହେଇପାରିଲାନି। ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି ନାହିଁ ଟିକେ କମେଣ୍ଟରେ ଜଣେଇବେ ଆଉ ନା କ'ଣ? ଓକେ, ତ ଚାଲ, ନେଇକି ଚାଲ ତାକୁ ରୋଷେଇ ଘରକୁ। ଟେକି ଦେଉଛୁ ତ? ହଁ। ତ ଚାଲ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି।
ସେଟ୍ କରିବା।
ଏଇଟା ହେଉଛି ତାର ରେଗୁଲେଟର, ମୋ ହାତରେ ଅଛି। ଫିଟିଂ କରିକି ଦେଇ ଦେଇଛନ୍ତି ସବୁ। ଦେଖିବା ଲଗେଇ ହେବ। ଭଲ ଦେଖାଯାଉଛି ନା? ମୋତେ ଭଲ ଦେଖାଯାଉଛି। ଫ୍ରେଣ୍ଡସ୍, କେମିତି ହେଇଛି ଟିକେ କମେଣ୍ଟ କର। ଏଇଟା କ'ଣ ଏମିତି ହେଇଗଲା? ପ୍ରବଳ ଥଣ୍ଡା ନାଇଁ? ଆଉ ଏଇଟା ଲଗେଇ ଦେଇଛନ୍ତି, କିନ୍ତୁ ଏଇଠି ତାର ବାଟ ଥିଲା ବୋଧହୁଏ ଗ୍ୟାସଟା ଏଇଠି ରଖିକି ଲଗେଇବା ପାଇଁ, କିନ୍ତୁ ଏବେ ତ ବୋଧହୁଏ ହେଇପାରିବନି, କାହିଁକିନା ଏଇଟା ଲାଗିଯାଇଛି। ଏଇଟା ଖୋଲିବାକୁ ପଡ଼ିବ। ଖୋଲି ତ ପାରିବିନି, କିଛି ମୋ ହାତରେ ନାହିଁ କେମିତି ସେ ସ୍କ୍ରୁ ଫ୍ରୁ ଖୋଲିବା ପାଇଁ ଯନ୍ତ୍ରପାତି।
ଏବେ ପାଇଁ ଲଗେଇ ଦେଇଥିବା, ପରେ ଦେଖିବା ଆଉ। ଏବେ ପାଇଁ ତା ଭିତରେ ପୁରେଇକି ଏଇ ଜଏଣ୍ଟ କରିଦେଇଥିବା, ପରେ ଦେଖିବା ଆଉ।
ହଉ।
ଆଉ ଏଇଠି ଦେଖିପାରୁଥିବେ, ଆମ ଗ୍ୟାସଟା ଯାଉଛି, ଟେକି ପାରୁନାହାନ୍ତି, ହଲି ହଲି ଯାଉଛନ୍ତି। ତା ଭିତରେ ପଶିବ। ଆଳୁ ଗୋଟେ ଗଳି ପଡ଼ିଥିଲା।
ଭିତରେ ପଶିବ ନା ଏଟା?
ହଁ।
ତ ଫ୍ରେଣ୍ଡ, ତାକୁ ଆକ୍ଚୁଆଲି ଫିଟ୍ କଲା ପରେ ତାର ଗୋଟେ କ'ଣ କରିବେ କହିଲେ, ତାକୁ ଏମିତି ଟେକିବେ, ତା ରେଗୁଲେଟରକୁ ଧରିକି ଟେକିବେ। ଯଦି ଟେକି ହେଇଯାଉଛି ତାହେଲେ ଠିକ୍ ଅଛି, ଯଦି ଖସି ପଡ଼ୁଛି ତାହେଲେ ଭଲ ଟାଇଟ୍ କରିବାକୁ ପଡ଼ିବ। ଟେକି ହେଇଯାଉଛି ତାହେଲେ ଠିକ୍ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଗ୍ୟାସଟା ଲଗା ହେଇଗଲା। ଠାକୁରଙ୍କୁ ଡାକିକି ଲଗେଇ ଦେଇଛି ତାପଟେ। ତ ଫାଇନାଲ୍ ସାଙ୍ଗମାନେ, ମାର୍କେଟ ପଳେଇ ଆସିଛି। ଆକ୍ଚୁଆଲି ଇପ୍ସିତା କହିଲେ କିଛି ପୂଜା ମାନେ ସିନ୍ଦୁର ଫିନ୍ଦୁର ନେବା ପାଇଁ। ଗ୍ୟାସଟା ପୂଜା କଲା ପରେ ତାପରେ ଯାଇକି ଗ୍ୟାସଟା ମାନେ ଚୁଲା ଜଳା ହେବ, ଠିକ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ମାର୍କେଟ ଆସିଛି, ତାପରେ ସିନ୍ଦୁର ନେବି, ସିନ୍ଦୁର ନେଇକି ଯିବି, ଠିକ୍ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ସିନ୍ଦୁର ନେଇକି ପଳେଇ ଆସିଲି। ଏଇଟା ମିଳିଲା ଆକ୍ଚୁଆଲି, ଆଉ ଭଲ ମାନେ ଭାବିଥିଲି ମିଳିବନି ବୋଲି, ଗୋଟେ ଗ୍ରୋସରୀ ଷ୍ଟୋରରେ ଯାଇ ପଚାରିଲି, ମିଳିଗଲା ଏଇଟା। ତ ସିନ୍ଦୁର ନେଇ ଆସିଲି। କ'ଣ ଇପ୍ସିତା ପୂଜା କରିବେ, ପୂଜା ତାପରେ ରୋଷେଇ ହେବ ଆଉ। ତ ଇପ୍ସିତା ଫାର୍ଷ୍ଟ ଟାଇମ୍ କ'ଣ ରୋଷେଇ କରିବେ ସେଇଟା ଆଗକୁ ଦେଖିବା। ତ ଆଗେ ଫାର୍ଷ୍ଟ ପୂଜା ସରିଯାଉ। ଆଉ ଭଗବାନଙ୍କୁ ମୁଁ ବି ଡାକୁଛି, ଭଲରେ ଭଲରେ ଗ୍ୟାସଟା ଚାଲୁ, କିଛି ଅସୁବିଧା ନ ହଉ। ଛୁଆଟା ଏତେ ମନ କରିକି ଗ୍ୟାସଟା ନେଇକି ଆସିଛି, ଚୁଲାଟା ଆଉ ଗ୍ୟାସଟା। ଦେଖିବା କ'ଣ ହେଉଛି। ସୋଲରେ କରିଦେଲ ଯେ କରନ୍ତି। ରୋଷେଇ ଘରେ ଲଗାନା, ବାହାରେ ଲଗେଇଦିଅ। ସେ ଘରଟା ନା ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ରହୁଛି। ଫାଇନାଲି ଲାଇଟର୍ ଆସିଗଲା। କେଉଁ ପଟଟା ଆଗେ ଲଗେଇବ? ଆଚ୍ଛା, ଆଗେ ଗ୍ୟାସ୍ ଅନ୍ କରିବ କି? ହେ ପ୍ରଭୁ! ଛାଡ଼ ଛାଡ଼।
ଅନରେ ଥିଲା କି ଏଇଟା?
ବନ୍ଦ କର ସବୁ, ଗ୍ୟାସଟା ବନ୍ଦ କର ସେଠୁ।
କି ହେଲା ବା, ବନ୍ଦ ହେଲା।
ସେ ସେତେବେଳେ ଅନ୍ ଥିଲା। ଡରେଇ ଡରେଇ ଦେଉଛି। ବନ୍ଦ କର ଏପଟଟା। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ତ ଚୁଲା ଲାଗିଗଲା, ପୂଜା ବି ହେଇଗଲା। ତ ଆକ୍ଚୁଆଲି ଏବେ ବାଜିଲାଣି 9ଟା ଉପରେ ହେଲାଣି। ତ ଏ ଯେ ଆମେ କିଛି ଖାଇନୁ, ଠିକ୍ ଅଛି। ତ ମୁଁ ଯାଇଥିଲି ମାର୍କେଟ, ଯେଉଁ ଯାଇଥିଲି ମୁଢ଼ି ପ୍ୟାକେଟ୍ ଆଣିଛି, ମିକ୍ସଚର୍ ପ୍ୟାକେଟ୍ ଆଣିଛି। ତ ତାକୁ ଏବେ ଟିକେ ଗୋଳେଇ ଗାଳେଇକି ଖାଇ ନେବା ମିକ୍ସ କରିକି, ଆଉ ତାପରେ ରୋଷେଇବାସ କ'ଣ କରିବି। ଆକ୍ଚୁଆଲି ମୋତେ ପ୍ରବଳ ଭୋକ ହେଲାଣି। ମୁଁ କହିଲି ମୋତେ ଆଉ ମାନେ ଭୋକ ଆଉ ସମ୍ଭାଳି ପାରିବିନି, ପେଟରେ ମୂଷା ଦୌଡ଼ିଲାଣି। ତ।
ପ୍ଲିଜ୍ ମୋତେ ଗୋଟେ କ'ଣ ଖାଇବା ପାଇଁ କରିଦିଅ। କହିଲେ ମୁଢ଼ି ମିକ୍ସଚର୍ ଗୋଳେଇ ଦେବା। ମୁଁ କହିଲି ହଉ, ଠିକ୍ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ସେ ତାଙ୍କର ପିଆଜ କାଟୁଛନ୍ତି ଆଉ ଏଇଠି ମୁଢ଼ି ଆଉ ଏଇଟା ହେଉଛି ମିକ୍ସଚର୍। ଆଉ ମୁଁ ତ କଞ୍ଚା ଲଙ୍କା ଖାଏନି, ସେଥିପାଇଁ ପକା ହେଲାନି। ଆଉ ଏଇଟା ହେଉଛି ସୋରିଷ ତେଲ। ଫାର୍ଷ୍ଟ ଟାଇମ୍ ଗୋଟେ ଡବାଟେ ନେଇ ଆସିଲୁ, ସେକେଣ୍ଡ ଟାଇମ୍କୁ ପାଉଚ୍ ବାଲା ଆଣିକି ତା ଭିତରେ ରଖିବା। ଥାଉ। ଭଲ ଲାଗୁଛି। ଆଉ ଯଦି ନ ଖାଇକି ରଖିଥିବା କିଛି ସମୟ, ପୁରା ଇଏ ହେଇଯିବ। ତାକୁ ଜଲ୍ଦି ଜଲ୍ଦି ଖାଇଦିଅ।
କାମରେ ଲାଗିବ ତ।
ହୁଁ।
କାମରେ ଲାଗିବ।
ଖାଇ ପଡ଼ିକି କାମରେ ଲାଗିବ, ସେଇଟା ତ ମୁଁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଢ଼ି ଆଉ ମିକ୍ସଚର୍ ଖାଇଲୁ। ତାପରେ ଖାଇଲା ପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି। ତାଙ୍କ ସର୍ଟ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଇଛି, ଯଦି ଦେଖିନାହାନ୍ତି କାଲିର ଭିଡ଼ିଓ ଯାଇକି ପ୍ଲିଜ୍ ଟିକେ ଚେକ୍ କରିନେବେ। ଆଉ ହେଉଛି ହଁ, ତ ବର୍ତ୍ତମାନ 11ଟା ବାଜିଲାଣି, ତ ସକାଳ ରୋଷେଇ ଆଉ ହେଲାନି, ଏକାଥର ହେବ ରୋଷେଇ, ଗାଧୁଆଳ ଆମେ ଖାଇବୁ। ଆଉ ଗାଧୁଆଳ ରୋଷେଇରେ ଭାତ ହେବ, ତା ସହିତ ଆଉ କ'ଣ ହେବ ସେଇଟା ତ ଇପ୍ସିତା କହିବେ। ତ ବର୍ତ୍ତମାନ ଦେଖନ୍ତୁ ଏପଟେ ଇପ୍ସିତା କ'ଣ କ'ଣ କରୁଛନ୍ତି ରୋଷେଇ ଘରେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ତ କହି ରଖିବି, ଆକ୍ଚୁଆଲି ଇପ୍ସିତାଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ତାଙ୍କୁ ପ୍ରବଳ ଥଣ୍ଡା, ଖାଲି ଛିଙ୍କ ଉପରେ ଛିଙ୍କ ହେଉଛି। ତ ରୋଷେଇ କରିକି ଖାଇଦେଇକି ତାପରେ ଯିବୁ ମାର୍କେଟ। ମୁଢ଼ି ମିକ୍ସଚର୍ ଆଉ ପେଟ ତ ପୁରିବନି ନା, ଏକାଥରେ ଗାଧୁଆ ପାଇଁ ରୋଷେଇ କରିଛନ୍ତି। ଲୁଣ ଡବାରେ ପୁରିବ। କଇଁଚି ଆଣିଥିଲେ ନା ହବ ଦରକାର କି ଆଣିଦେବି? ହେଇଯିବ ତ? ହଉ, ତ ଦେଖନ୍ତୁ, ଲୁଣ ଏଠି ଭରା ହେଉଛି, ଏଠି ଜିରା ଭରା ହେଇଛି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଫୁଲିଗଲା, ଫୁଲିଗଲା। ଆଉ ଇପ୍ସିତାଙ୍କର ମାନେ କିଛି ଘରୁ ଆଣିନାହାନ୍ତି, ମାନେ ଲିପଷ୍ଟିକ୍ ଆଣିନାହାନ୍ତି, ସିନ୍ଦୁର ଯେଉଁ ମୁଣ୍ଡରେ ଲଗାନ୍ତି ସେଇ ଯେଉଁ ସିନ୍ଦୁର ଆଣିନାହାନ୍ତି, ଆଉ ମାନେ ଯାହା ବି ଲଗେଇ ହେବା ଜିନିଷ ଇପ୍ସିତା କିଛି ଆଣିନାହାନ୍ତି ହେଲା। ଆଉ କାଲିଠୁ ବେଶୀ ସେମିତି ଭଲ କି କିଛି ଖିଆ ହେଇନି, ସେଥିପାଇଁ ଦେଖନ୍ତୁ କେତେ ୱିକ୍ ହେଇଯାଇଛନ୍ତି। ଏକରେ ତ ଦୁର୍ବଳ ପିଲା, ତାପରେ ୱିକ୍ରେ ପୁରା ଇଏ ହେଇକି ତାପରେ ଥଣ୍ଡା ଧରିକି ପୁରା ଶୁଖିଲା ଶୁଖିଲା ମୁହଁଟା ଦେଖାଯାଉଛି। ଆଉ ଏପଟେ ଆସ୍ତେ ହଁ ଧରି ଯାଉଛି ତ ନା ହେଇଯାଉଛି ତ, ମୁଁ ହେଲେ ହବନି ବୋଧେ। ହୁଁ।
ସେଇଠି ଜାଗା ବଞ୍ଚିବ।
ହୁଁ। ସୁବିଧା ହେଇପାରୁଛି ନା କିଛି ଅସୁବିଧା ହେଉଛି ରୋଷେଇ ଘରେ? ମୋତେ ଗୋଟେ ଜିନିଷ ଅସୁବିଧା ଲାଗିଲା, ଏଇଟା ହାଇଟ୍ଟା ଛୋଟ ଅଛି ଆଉ ବେସିନ୍ଟା ଏତେ ପାଖରେ ଯେ କିଛି ଧୁଆ ଧୁଇ କରିବ ଛିଟକିକି ଆ ଉପରେ ପଡ଼ିବ, ନୁହଁ କି? ଏଇ କ'ଣ ହାଣ୍ଡି ବସିଲା ଦେଖନ୍ତୁ, କେତେ ଛୋଟ ଛୋଟ ହାଣ୍ଡି ସେ ଆଣିଛନ୍ତି। ମୁଁ କହିଲି ଟିକେ ବଡ଼ ଆଣିବ, ଏଇ ଛୋଟିଆ ଦୁଇଟା ହାଣ୍ଡି ନେଇଯାଇଛନ୍ତି। ମାପ ତାଟିଆ ଗୋଟେ କରିଦିଅ। ଏଇଟା ରହିଲା। ଆଉ କେତେ ତାଟିଆ ପକେଇବ? ତାଟିଏ ଅଧା ହେଇଯିବ ତମ ଦୁଇ ଜଣଙ୍କୁ, ବେଶୀ ହେଇଯିବ। ଅନ୍ ହେଲା ଗ୍ୟାସ୍। ଠିକ୍ଠାକ୍ ଅଛି ତ ସବୁ? କ'ଣ ବାସିଲା ଛୁଆ ଗ୍ୟାସ୍। ନୂଆ ନୂଆ ମାନେ ଗ୍ୟାସ୍ରେ ରାନ୍ଧିଲା ବେଳକୁ ଟିକେ ଡର ଲାଗୁଛି। ଇପ୍ସିତାଙ୍କୁ ତ ଡର ଲାଗୁଛି, ମୋତେ ବି ଡର ଲାଗୁଛି, କାହିଁକିନା ଗ୍ୟାସ୍ କଥା ନା, କେତେବେଳେ କ'ଣ ହେଇଯିବ। ତ ବର୍ତ୍ତମାନ ସେପଟେ ଚାଉଳ ଧୁଆ ହେଇଗଲା, ଚାଉଳ ପକା ହେବ। କିଏ ଗୋଟେ ସେପଟରେ ଗୀତ ଗାଇଲାନି, ମୋତେ ଶୁଭୁଛି। କ'ଣ କହିବ କୁହ? ଭାବିଥିଲି ରୁମ୍ରେ ବ୍ଲଗ୍ କରିବି, ମାନେ ନଏଜ୍ ଆସିବନି, କିନ୍ତୁ ଏଠି ଅନ୍ୟ ରୁମ୍ରେ କିଏ ଗୀତ ଗାଉଛି ମୋତେ ଶୁଭୁଛି। କ'ଣ କହିବ କୁହ, କି କଥା ଏଗୁଡ଼ାକ? ଫ୍ରେଣ୍ଡସ୍, ଭାବିଥିଲି ରୁମ୍ରେ ବ୍ଲଗ୍ କରିବି ଆଉ ନଏଜ୍ ଆସିବନି, ଘର ପାଖରେ ତ ନଏଜ୍ ଆସେ, ଏଠି ଆଉ ନଏଜ୍ ଆସିବନି। କିନ୍ତୁ ଏମିତିକା କଥା ଦେଖନ୍ତୁ, ସେପଟ ରୁମ୍ରେ କିଏ ଗୀତ ଗାଉଛି, ମାନେ ସେ ଝରକା ପଟ ଦେଇକି ଏପଟକୁ ମୋତେ ଶୁଭୁଛି। କ'ଣ କହିବ କୁହ?
କି କଥା ଗୁଡ଼ାକ। ଆଉ ଏପଟରେ ଇପ୍ସିତା ଭାତ ପକେଇଦେଲେ, ସରି, ଚାଉଳ ପକେଇଲେ ହାଣ୍ଡିରେ। ଦେଖିବା କ'ଣ କେମିତି ହେଉଛି ନୂଆ ଗ୍ୟାସ୍ରେ ନୂଆ ରୋଷେଇ। ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ଆଜି ଏଠି ହେଉଛି। କେମିତି କ'ଣ ହେଉଛି ସେଇଟା ଆଗକୁ ଆଗକୁ ଦେଖନ୍ତୁ। ଆଉ ବାସ୍, ଏବେ କି ଡାଲିଟା? ହରଡ଼ ଡାଲି ପଇଲା। ତ ଆମର କ'ଣ ହେଇଛି କହିଲେ, ଘୋଟା ନାହିଁ। ଇପ୍ସିତା ଦେଖନ୍ତୁ, ଏ ଚାମଚରେ ଡାଲିକୁ ଘୋଟି ଘୋଟି ପୁରା, ଦେଖନ୍ତୁ ଟିକେ, ପୁରା ଘୋଟି ସାରିଲେଣି। ହେଇଗଲା ତ। ଆଉ ଓକେ, ଦେଖିବା, ଆଡ଼ଜଷ୍ଟ କରିନେବା। ହେଇଯାଉଛି ତ ନା କିଛି ଅସୁବିଧା ହେଉଛି? ଛୋଟ ହାଣ୍ଡି ଯେ, କିନ୍ତୁ ସରିଲା କି? ହୁଁ, ସରିଲା, ଭଜା ହେଇଗଲା। ଏରେ ବାବାରେ, ଖାଇପାରିବି ତ? ତାତିନି ତ, ଖାଇପାରିବି ତ? ହୁଁ, ଭଲ ଲାଗୁଛି। ଏବେ କ'ଣ କରୁଛ? ଡାଲି। ଓହୋ, ଭଜା ସରିଗଲା ତାହେଲେ। ଅଳ୍ପ ତେଲ ୟୁଜ୍ କର। ତେଲ ବୋଧେ କଢ଼ାରେ ଅଛି ଅଳ୍ପ, ଥାଉ ଥାଉ ସେତିକି। ଏଇଟା କ'ଣ ଭାସିଲା? ଭଜାଟା ନା? ତ ଫାଇନାଲି ଫ୍ରେଣ୍ଡସ୍, କଷ୍ଟେ ମଷ୍ଟେ ଆମର ରୋଷେଇ ସରିଗଲା। ଏପଟେ ଆମର ଭାତ ଅଛି, ଏପଟେ ଡାଲି, ଏପଟେ ଭଜା, ଏପଟେ ଏଠି ସେ ପାମ୍ପଡ଼। ତ ଏଠି ତାଙ୍କର ବି ସେମ୍, କିନ୍ତୁ ତାଙ୍କର ଭାତ ଅଳ୍ପ ଦୁଇଟା। ଦେଖନ୍ତୁ, ମୋର ଏତିକି। ତ ଖାଇବା ଆଉ ନା କ'ଣ? ଚାଲ ଖାଇନିଅ, ତାପରେ ମାର୍କେଟ ଯିବି, ମେଡ଼ିସିନ ଫେଡ଼ିସିନ ଆଣିବି। ହେଲା, ଖାଇକି ଶୋଇବ, ତାପରେ ସନ୍ଧ୍ୟାବେଳକୁ ପୁଣି ମାର୍କେଟ ଯିବା। ହେଲା, ହଉ, ଖାଇନିଅ। ତ ବର୍ତ୍ତମାନ ଖାଇ ନେଉଛି ସାଙ୍ଗମାନେ, ତାପରେ ବ୍ଲଗ୍ କରିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଖାଇ ପିଇକି ବାହାରି ଆସିଲି। ଖାଇଲା ବେଳେ କ'ଣ ଆଉ ବ୍ଲଗ୍ କରିବି କହିଲେ? ତ ଖାଇ ପିଇକି ବାହାରି ଆସିଲି। ଆଉ ସାଙ୍ଗମାନେ, ଆମର ଯେଉଁଟା ସୁବିଧା ହେଉଛି ସେଇଟା ଆପଣମାନେ ଦେଖିପାରୁଛନ୍ତି। ଯେଉଁଟା ଆମର ସୁବିଧା ନୁହଁ, ଯେଉଁଟା ଆମକୁ କଷ୍ଟ ହେଉଛି, ସେଇଟା ମୁଁ କହିଦେଉଛି। ଯେମିତିକି ଇପ୍ସିତାଙ୍କୁ ତଳେ ବସିକି ଖାଇବାର ଅସୁବିଧା ହେଉଛି। ଆପଣମାନେ ତ ଜାଣିଥିବେ, ତାଙ୍କୁ ଗୋଡ଼ର ଅପରେସନ୍ ହେଇଛି, ଦୁଇ ଦୁଇ ଥର ହେଇଛି। ଆଉ ମାନେ ଘରୁ ଟେବୁଲଟା ଆଣିବାର ଅସୁବିଧା ହେଲା ବୋଲି ଆସି ହେଲାନି। ଦେଖିବା, ଘର ଲୋକଙ୍କୁ କହିଛି, ଦେଖିବା କ'ଣ ହେଉଛି, ପଠେଇଦେବେ। ଆଉ ନହେଲେ ଗୋଟେ ନୂଆଟା କିଣିବାକୁ ପଡ଼ିବ। କିନ୍ତୁ ଅସୁବିଧା ସେଇଟା ହେଉଛି ତଳେ ବସିକି ଖାଇବାରେ। ଆଉ ବର୍ତ୍ତମାନ ମୁଁ ଯାଉଛି, ତାଙ୍କୁ ତ ପ୍ରବଳ ଥଣ୍ଡା ହେଇଯାଇଛି, ମେଡ଼ିସିନ ନେଇକି ଆସେ। ବାଜିଲାଣି 1:30। ଦେଖିବା ମାର୍କେଟରେ ମେଡ଼ିସିନ ଷ୍ଟୋର୍ ଖୋଲା ଅଛି ନା ନାହିଁ। ଆଉ ଏପଟେ ଏରିଆରେ ବିନା ପ୍ରେସକ୍ରିପସନ୍ରେ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି କି ନାହିଁ, ସେଇଟା ମୁଁ ଜାଣିନି। ତ ଯାଇକି ଦେଖିବା ଆଉ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଯାହା ବି ମେଡ଼ିସିନ କିଣିବା କଥା କିଣି ନେଲି। ବର୍ତ୍ତମାନ ଚାଲନ୍ତୁ ସିଧା ରୁମ୍କୁ ଯିବା, ତାପରେ କଥା ହେବା।